ଏଇନେ ଦେଇପାରିବିନି ମୁଁ। ଦେଖ, ମୁଁ ଗାଁକୁ ଯାଉଛି, ଗାଁରେ ପଇସା ବି ନାହିଁ ମୋ ହାତରେ। ଗାଁକୁ ଯାଉଛି, ପୁଅର ବି ପରୀକ୍ଷା ଅଛି, ମୁଁ ଦେଇପାରିବିନି ପଇସା ଏଇନେ।
ପଇସା ନଦେଲେ ମୁଁ ଏ ଜାଗାରୁ ଜମା ଯାଇପାରିବିନି।
ମାତ୍ର ଦେଖ, 2000 ଟଙ୍କା ମୁଁ ଧରିଛି। ମୁଁ ଏଇନେ ପଇସା ଦିଅ, ନହେଲେ 2000 ନିଅ।
ହଉ, ସେ 2000 ଟଙ୍କା ଦିଅ ତାହେଲେ। ହଁ, ମୁଁ 2000 ଟଙ୍କା ନେବି, ଏ 2000 ନେବି, ତମେ ଦିଅ ଆଉ ପଇସା, ବାକି ପଇସା ଦିଅ।
ଆଉ ଏଇନେ ଦେଇପାରିବିନି। ଦେଖ, ଚାଲ, ମୁଁ ଗାଁକୁ ନହେଲେ ଗଲେ ପଇସା ପଠେଇଦେବି।
ମୁଁ ଗାଁକୁ ଯିବିନି, ମତେ ପଇସା ଦିଅ।
ନହେଲେ ଏଇନେ ବର୍ତ୍ତମାନ ଚାଲ ଗୋଟିଙ୍ଗିଆ ନହେଲେ।
ନାଇଁ, ମୁଁ ଗୁଟିଙ୍ଗିଆ ବି ଯିବିନି, ମତେ ପଇସା ଦରକାର, ମୁଁ ପଇସା ଦେଲେ ଓହୋ।
ମୁଁ ଏଇନେ ଦେଇପାରିବିନି, ତମେ ମତେ ବିଚାର କର।
ତମେ ତମ ଘର ଲୋକଙ୍କୁ ଦଉଛ ନା ନାଇଁ? ତମ ମାକୁ ଖାଇବାକୁ ଦଉଛ ନା?
ଦିଆ ହଉଛି ଦିଆ ହଉଛି। ତମକୁ ବି ତମକୁ ବି ଦିଆ ହଉଛି, ପଇସା ଦିଆ ହଉଛି କି ନାହିଁ?
ତ ସେମାନଙ୍କୁ ଦଉଛ, ମତେ କାଇଁ ଦେବନି? ନାଇଁ, ମତେ ପଇସା ଦିଅ, ନହେଲେ ମତେ ଘରକୁ ନେଇକି ଚାଲ।
ହଁ, ଚାଲ, ନହେଲେ ଛାଡ଼ି ଦେଇକି ଯିବି।
ହଁ, ମତେ ଘରକୁ ନିଅ, ତମ ଘରକୁ ନିଅ।
ନାଇଁ, ମୁଁ ମୋ ଘରକୁ ନେଇପାରିବିନି।
କାହିଁକି ନେବନି? ତମ ଘରକୁ ମତେ ନିଅ।
ନାଇଁ, ମୁଁ ଏଇନେ ନେଇପାରିବିନି।
ନହେଲେ ମୁଁ କୁଆଡେ ଯିବିନି।
ନାଇଁ, ମୁଁ ଏଇନେ ନେଇପାରିବିନି। ଦେଖ, ମତେ ମୁଣ୍ଡ ଖରାପ କରନି।
ତମ ମୁଣ୍ଡ ତମେ ଖରାପ କର, ମତେ ଘରକୁ ନେଇକି ଚାଲ।
ନାଇଁ, ଉଠ।
ନାଇଁ, ମୁଁ
ଦେଖିଲି ତ, ଏମିତି ହିଁ ଅବିକଳ ହୋଇଥିଲା ସେଦିନର ଘଟଣା। ଏମିତି ବସି ଟଙ୍କା ପାଇଁ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା, ତାପରେ ଯୁକ୍ତିତର୍କ, ଆଉ ତାପରେ ଜୀବନରୁ ଶେଷ। ହଁ ଆଜ୍ଞା, କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ବଡ଼ିମୁଣ୍ଡା ଜଙ୍ଗଲରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ଜଣେ ମହିଳାଙ୍କୁ ଗତ ମାସ 31 ତାରିଖରେ। ଗୁଟିଗିଆଁ ପଞ୍ଚାୟତ ଗୁମାଗଡ଼ ଗାଁର ନିଶିକାନ୍ତ ପ୍ରଧାନଙ୍କ ସ୍ତ୍ରୀ ନିରୁପମା ପ୍ରଧାନଙ୍କର ଏହି ମୃତଦେହ ଉଦ୍ଧାର କରିଥିଲା ପୋଲିସ। କୁହାଯାଉଛି ଯେ ଏମାନେ କୁଆଡ଼େ ପ୍ରେମିକ ଆଉ ପ୍ରେମିକା। ଦୀର୍ଘ 20 ବର୍ଷ ଧରି ଏମାନଙ୍କ ମଧ୍ୟରେ ଥିଲା ସମ୍ପର୍କ। ହେଲେ ମାତ୍ର 10,000 ଟଙ୍କା ପାଇଁ ସବୁ କିଛି ଯେମିତି ଶେଷ ହେଇଗଲା। କ୍ଷଣିକ ରାଗରେ ପ୍ରେମିକାକୁ ମାରିଦେଲା ପ୍ରେମିକ। ତେବେ ଗତ ମାସ 31 ତାରିଖରେ ପ୍ରେମିକାକୁ ମାରି ବଡ଼ ହିଁ ଚାଲାକିରେ ପ୍ରେମିକ ଖସି ପଳାଇଥିଲା। ହେଲେ ପ୍ରେମିକାର ଘର ଲୋକେ ବହୁ ଖୋଜାଖୋଜି କରି ପାଇଗଲେ ଅସଲ ଘିଅ। ପୋଲିସକୁ ଜଣାଇଥିଲେ ସବୁକିଛି। ଟିକାବାଲି ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଟିକାବାଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହ ତଦନ୍ତ ଜାରି ରଖିଥିଲା। ଆଉ ଶେଷରେ ସିକ୍ରିଡା ଗାଁରୁ ଅଭିଯୁକ୍ତ ପ୍ରମୋଦ ରାଉତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଟିକାବାଲି ପୋଲିସ। ସୂଚନା ଅନୁଯାୟୀ, ଦୀର୍ଘ 20 ବର୍ଷ ହେଲା ନିରୁପମା ଏବଂ ପ୍ରମୋଦଙ୍କ ମଧ୍ୟରେ ଭିତିରିଆ ପ୍ରେମ ସମ୍ପର୍କ ରହିଥିଲା। ନିରୁପମା ଆଗରୁ ନିଶିକାନ୍ତ ପ୍ରଧାନଙ୍କୁ ବିବାହ କରିଥିଲେ। ନିରୁପମାଙ୍କର ଗୋଟେ ପୁଅ ଏବଂ ଗୋଟେ ଝିଅ ଅଛି। ଝିଅ କଲେଜରେ ପାଠ ପଢୁଥିବା ବେଳେ ପୁଅ କେରଳରେ ଏକ କମ୍ପାନୀରେ କାମ କରୁଛି।
ତାକୁ ସବୁ ଆପଣ ଖଟ ଗୋଟେ ବନେଇଲି। ଫାଷ୍ଟ କଥା, ଏ 20 ବର୍ଷ କଥା ଏଇଟା। ଖଟ ବନେଇ 5000 ଦେଲି ତାକୁ। ସେ ବିଶ୍ୱାସରେ ଆସିଲା ସବୁଦିନ, ସଙ୍ଗାତ ମିତ୍ର କରିବା, ଅଙ୍କ ଡଙ୍କ ସବୁଦିନ ହେଲା, ଆମ ଘରେ ବି ପିଉଥିଲା ଏମିତିକି ଆଜ୍ଞା। ତାପରେ ମୋ ସ୍ତ୍ରୀକୁ ବି ଏମିତି ଦିନେ ଦିନ ନେଇକି ଛାଡ଼ି ଆସୁଥିଲା ଝିଅ ପାଖକୁ। ଘଟଣା ହେଇଛି ଏମିତି ହେଇକି, ଆଉ ଝିଅ ତା ଦେଖି ଆସିଥିଲା ସେଦିନ। ତାପରେ ସେ ଧରିକି ଆସିଲା, କେଉଁ ପଟେ ଜଗିକି ଥିଲା, ଏମିତିକି ନେଇକି ସେ ମର୍ଡ଼ର କରିଦେ।
ପ୍ରେମିକ ପ୍ରମୋଦ ରାଉତ ଜଣେ ବଢ଼େଇ। ସେ ନିରୁପମାଙ୍କ ପଡ଼ିଶା ଘରେ ରହୁଥିଲା ଏବଂ ନିରୁପମାଙ୍କ ଘରେ ଖଟ ତିଆରି କରୁଥିଲା। ଏତିକି ଭିତରେ ଖଟ ତିଆରି କରୁ କରୁ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ ମାସ 31 ତାରିଖ ଦିନ ନିରୁପମା 10,000 ଟଙ୍କା ତାଙ୍କ ପୁଅକୁ ଦେବା ପାଇଁ ପ୍ରେମିକ ପ୍ରମୋଦକୁ ମାଗିଥିଲେ, କିନ୍ତୁ ପ୍ରମୋଦ ମନା କରିଦେଇଥିଲେ। ଏହାକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ନିରୁପମା ଝିଅକୁ ଦେଖିବା ପାଇଁ ବସ୍ତିଗିଆଁ ହାଇସ୍କୁଲ ଯାଇ ଫେରିବା ସମୟରେ ପ୍ରମୋଦ ଏବଂ ନିରୁପମା ଏକ ବାଇକ୍ରେ ଫେରୁଥିବା ବେଳେ ବଡ଼ିମୁଣ୍ଡା ଜଙ୍ଗଲକୁ ନେଇଯାଇଥିଲେ ପ୍ରେମିକା ନିରୁପମାକୁ। ସେଠାରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ଉଗ୍ର ରୂପ ନେବା ପରେ ପ୍ରେମିକ ପ୍ରମୋଦ ତଣ୍ଟି ଚିପି ଦେଇଥିଲା ପ୍ରେମିକା ନିରୁପମାଙ୍କର। ତେବେ ମାକୁ ହରାଇ ଝିଅ ଯେମିତି ବିକଳ ହେଉଛି, କାରଣ ନିରୁପମା ହିଁ ତାକୁ ପାଠ ପଢ଼ାଉଥିଲେ, ସମସ୍ତଙ୍କ କଥା ବୁଝୁଥିଲେ। ଏବେ ତାଙ୍କୁ ହରାଇ ପୁରା ପରିବାର କାନ୍ଦୁଛି।
ଏମିତି ମୋ ମାଆକୁ ତାଙ୍କେ ମାରିଦେଲେ, ତାଙ୍କେ ବି ସେମିତି ମରିବା ଦରକାର। ଆମକୁ ଏମିତିରେ ବି ପୋଷିବା ପାଇଁ କିଏ ନାହାନ୍ତି। ବାପାଙ୍କର ତ ହାତ ଭାଙ୍ଗିଛି, ଆଉ ବାପା ବି ଏମିତି କିଛି କରିପାରନ୍ତିନି। ଆଉ ଆମର ପାଠପଢ଼ା ବି ମୋର ଅଛି। ଏବେ ମା ହିଁ ପଢ଼ଉଥିଲେ, ଆଉ ଏବେ ଆମକୁ ଆଉ କିଏ ପଢ଼େଇବ? ତାଙ୍କ ଛଡ଼ା ଆଉ କିଏ ନଥିଲେ ଆମର, ତାଙ୍କେ ହିଁ ଇଏ କରୁଥିଲେ।
ତେବେ ଅଭିଯୁକ୍ତ ପ୍ରମୋଦ ହତ୍ୟାକାଣ୍ଡର ଡେମୋ ଦେଖାଇଥିଲା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜି ଉଦୟଗିରି ଏସ୍ଡିପିଓ ବିଜୟ କୁମାର ବିଶି।
ଉକ୍ତ କେସ୍ରେ ଆମର ଗୋଟେ ଅଚିହ୍ନା ଲେଡ଼ିସ୍ର ଗୋଟେ ଡେଡ୍ ବଡି ଆମର ଗତ 31/10/24 ତାରିଖ ସକାଳ ପ୍ରାୟ 12ଟା ସମୟରେ ଆମକୁ ଖବର ଆସିଲା ଯେ ଗୋଟେ ଅଚିହ୍ନା ସ୍ତ୍ରୀ ଲୋକଟେ ବଡ଼ିମୁଣ୍ଡା ଜଙ୍ଗଲ ରେଜେଡ଼ାରେ ପଡ଼ି ରହିଛି। ଉକ୍ତ ଖବର ଉପରେ ଆମେ ତୁରନ୍ତ ସେ ଜାଗା ଭିଜିଟ୍ କଲୁ। ଭିଜିଟ୍ରୁ ଦେଖାଗଲା ଯେ ସେ ଗୋଟେ ଶାଢ଼ୀ ପିନ୍ଧିଛି, ଲାଲ ରଙ୍ଗର ଶାଢ଼ୀ ପିନ୍ଧିଛି, ପାଖରେ ଚପଲ ପିନ୍ଧିଛି ଏବଂ କିଛି ସ୍କ୍ରାଚେସ୍, ତା'ର ବେଙ୍ଗଲ୍ସ ଗୁଡ଼ାକ ଭଙ୍ଗାରୁଜା ସେଠି ପଡ଼ିଛି। ଉକ୍ତ ସ୍ପଟ୍ ଭିଜିଟ୍ରେ ଜଣାପଡ଼ିଲା ଯେ କିଛି ଇଲ୍ ଆକ୍ଟିଭିଟିସ୍ ହେଇଛି ଏବଂ ଫାଉଲ୍ ପ୍ଲେ ହେଇଛି। ତଦନ୍ତ ଇମିଡ଼ିଏଟଲି ଆମେ ସେ ବଡ଼ିଟାକୁ ଇନକ୍ୱେଷ୍ଟ କଲୁ। ଇନକ୍ୱେଷ୍ଟ କରିସାରିଲା ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆମେ ରିକ୍ୱିଜିସନ୍ ଦେଲୁ। ସାଇଣ୍ଟିଫିକ୍ ରିକ୍ୱିଜିସନ୍ ଦେଲା ପରେ ତାକୁ ପୋଷ୍ଟମର୍ଟମ୍ ପାଇଁ ଆମେ DHH Phulbani district ହସ୍ପିଟାଲକୁ ଆମେ ପଠାଇଲୁ। ଉପରୋକ୍ତ ରିପୋର୍ଟ ତାପରେ ଆମେ ପୋଷ୍ଟମର୍ଟମ୍ ଡକ୍ଟରଙ୍କ ସହିତ ଆମେ କଣ୍ଟାକ୍ଟ କଲୁ। ସେହି ସମୟରେ ଯେହେତୁ କୌଣସି ତାର ମାର୍କ ଅଫ୍ ଭାଇଲେନ୍ସ କିମ୍ବା ଇଞ୍ଜୁରି ନଥିଲା, ଡକ୍ଟର ମଧ୍ୟ ତାକୁ କ୍ଲିୟର କଟ୍ କିଛି ଓପିନିଅନ୍ ସାଙ୍ଗେ ସାଙ୍ଗେ ଦେଇପାରିଲେ ନାହିଁ। ବିଗତ କିଛି ଦିନ ପରେ ତାର ଆମେ ଯେତେବେଳେ ଦେଖିଲୁ, ତାର ପ୍ରିଭିୟସ୍ ଜଣେ ବଢ଼େଇ ଯେଉଁ ଲୋକ ତା ଘର ପାଖରେ ରହୁଥିଲା ଗୋଟିଙ୍ଗିଆରେ, ତା ସହିତ ତା ଦୀର୍ଘ 15 ବର୍ଷର ସମ୍ପର୍କ ଥିଲା, ପାରିବାରିକ ସମ୍ପର୍କ ପ୍ଲସ୍ ତା ସହିତ ଗୋଟେ ରିଲେସନସିପ୍ ଇଷ୍ଟାବ୍ଲିଶ ହେଇଯାଇଥିଲା। ତାଙ୍କ ଘରେ ତାର ଦୁଇଟି ଛୁଆ, ଗୋଟେ ପୁଅ ଅଛି ଏବଂ ଗୋଟେ ଝିଅ ଅଛି। ଝିଅଟା ଆମର ବସ୍ତିଙ୍ଗିଆ ହାଇସ୍କୁଲରେ କଲେଜରେ ପାଠ ପଢ଼ୁଛି। ପୁଅଟା ମଧ୍ୟ ମଝିରେ ରହୁଛି, ମଝି ମଝିରେ କେରଳରେ କାମ କରିକି ଯାଏ। ଯେତେବେଳେ ତାର ଆମର CDR ଯାଞ୍ଚ କଲୁ, ଫ୍ରିକ୍ୱେଣ୍ଟଲି 29/10/24 ଯେଉଁଦିନ ଘଟଣା ଘଟିଛି, ପ୍ରାୟ 48 ଘଣ୍ଟା ବଡ଼ିଟା ଯେହେତୁ ପ୍ରୋଟ୍ରୁଡ୍ ହେଇଯାଇଥିଲା, 48 ଘଣ୍ଟା ପରେ ଆଗରୁ ସେଦିନ ସେମାନେ ଅପରାହ୍ନରେ ବାହାରିଛି। ତା ନିଜ ଝିଅଟାକୁ ସେ ଆସି ଆପଣ ବସ୍ତିଙ୍ଗିଆ ସ୍କୁଲରେ ଦେଖା କରିଛି। 3:30ରେ ସେମାନେ ଦୁଇ ଜଣ ମୋଟର ସାଇକେଲରେ ଫେରିଛନ୍ତି। ତଦନ୍ତରୁ ଜଣାପଡ଼ିଲା, CCTV footage ମଧ୍ୟ ଆମ ଯେଉଁ ବସଷ୍ଟାଣ୍ଡରେ ଅଛି, ପ୍ଲସ୍ ଯେଉଁ ଜାଗାରୁ ସେ ଆଲକୋହଲ କିଣିଥିଲା ସେ ଜାଗାଟା ବି ଆମେ ଭେରିଫାଏ କଲୁ ଏବଂ CDR ଯାଞ୍ଚରେ ଜଣାପଡ଼ିଲା ଯେ ତା ସହିତ ଫ୍ରିକ୍ୱେଣ୍ଟଲି 10-12 ଥର କଲ୍ ହେଇଛି। ଆମ ତାପରେ ଦେଖିଲା ପରେ ଏବଂ ରିପୋର୍ଟ ଆମର PM ରିପୋର୍ଟରୁ ହସ୍ତଗତ ହେଲା ଯେ ଆସ୍ଫିକ୍ସିଆ ଯେଉଁଟା ହେଇଛି, ତା ଡେଥର ରିଜିନ୍ ତା ଥ୍ରୋଟଲିଂ ହେଇଛି। ସେ ରିଜିନ୍ ଉପରେ ଆମର ଏବଂ ତାର CDR ଉପରେ ଆମର ପ୍ରମାଣ ଏଭିଡେନ୍ସ ଇଷ୍ଟାବ୍ଲିଶ ହେଇଗଲା ଯେ ନିଶ୍ଚିତ ଭାବରେ ତାଙ୍କ ଭିତରେ ସମ୍ପର୍କ କିଛି ଶତ୍ରୁତା ହେଇଛି, ଶତ୍ରୁତା ଭିତରେ ତାଙ୍କର ତାକୁ ସେ ମର୍ଡ଼ର କରିଛି। ଏଇ ଇସ୍ୟୁକୁ ନେଇ ଆମେ ଗତକାଲି ତାକୁ ଏକ୍ୟୁଜ୍କୁ ପ୍ରମୋଦ ରାଉତକୁ ଆମେ ନୟାଗଡ଼ ତାର ନିଜର ଘର ପାଖ ସାଇଡ଼ରୁ ତାକୁ ଆପ୍ରିହେଣ୍ଡ କରିଛୁ ଏବଂ ଇଣ୍ଟରୋଗେସନରେ ମଧ୍ୟ ସେ କନଫେସ୍ କରିଛି ଯେ ତା ସହିତ ଯେଉଁ ପଇସା ସେଦିନ ଥିଲା, 10,000 ଟଙ୍କା ତାକୁ ଡିମାଣ୍ଡ କରିଥିଲା ତାର ପୁଅ ପାଇଁ। ଇଏ ମନା କଲା। ମନା କଲା ଭିତରେ ଯେ ପାଟିତୁଣ୍ଡ ହେଲା, ତା ବାପା ମାଆକୁ ଗାଲି ଦେଲା ଏବଂ ରାଗରେ ତାକୁ ନେଇକି ସେଇ ଜାଗାରେ ସେ ତାକୁ ଥ୍ରଟଲିଂ କରି ତା ଗାମୁଛାରେ ତାକୁ ମର୍ଡ଼ର କରିଛି ବୋଲି ନିଜେ ଏକ୍ୟୁଜ୍ କନଫେସ୍ କରିଛି। ଆଉ ବର୍ତ୍ତମାନ ଏହାପରେ ଆମେ ସେ UD case ଯେଉଁ ଥିଲା, ସେଇଟା ବର୍ତ୍ତମାନ ମର୍ଡ଼ର କେସ୍କୁ ଟର୍ନ ହେଇଛି। PS case number ଆମର 188/2024 ଆମେ ରେଜିଷ୍ଟର କରିଛୁ ଆଉ ବର୍ତ୍ତମାନ ଆମର ତଦନ୍ତ ଚାଲିଛି।
ଏହାକୁ ନେଇ ଅଭିଯୁକ୍ତ ପ୍ରମୋଦକୁ ଉଚିତ ଦଣ୍ଡ ଦେବା ପାଇଁ ଅନୁରୋଧ କରିଛନ୍ତି ନିରୁପମାଙ୍କ ପରିବାରବର୍ଗ।
ମିଶିକି ଆସିଲା, ମୁଁ ଟୁଡୁବାଲିରେ ଓହ୍ଲେଇଲି ଆଉ ମୋ ଭଉଣୀ ଗଲା ବସ୍ତିଙ୍ଗିଆ। ବସ୍ତିଙ୍ଗିଆ ଗଲା, ଝିଅକୁ ଦେଖି ଯିବି କହିଲା, ଆଉ ଦେଖିଗଲା ତ ଆଉ ଆସିବ ବୋଧେ, ମୁଁ ଅପେକ୍ଷା କରୁଥିଲି। ସେ ମୋ ଭଉଣୀ ଆସିଲା ନାହିଁ। ଏତେ ଦିନ ହେଲା ଯେ କୁଆଡ଼େ ଗଲା ବୋଲି ମୁଁ କାନ୍ଦି କାନ୍ଦି ରହୁଥିଲି। ସେଥିପାଇଁ ତାକୁ କିଏ ମୋ ଭଉଣୀକୁ ମାରିଛି, ଏବେ ଯେଉଁ ଥାନାରେ ଅଛନ୍ତି, ତାହାକୁ ଫାଶୀ ଆକା ଦିଆଯାଉ। ମୋ ଭଉଣୀ କେମିତି ମରିଗଲା, ପିଲାମାନେ କେମିତି ଅନାଥ ହେଲା, ସେ ଏବେ ତାଙ୍କ ପିଲାମାନେ ଏବେ ସେମିତି ଅନାଥ ହଉ।
କନ୍ଧମାଳ ରାଇକିଆରୁ ସୁଶାନ୍ତ କୁମାର ଦଳାଇଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।